ଓଡ଼ିଶା ଫେରିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖା କରିବାକୁ ଆସି ଅପମାନିତ ହେଲେ ଭିକେ ପାଣ୍ଡିଆନ। ନବୀନଙ୍କୁ ଦେଖା କରିବାକୁ ଆସିଥିଲେ ପାଣ୍ଡିଆନ। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନଙ୍କ ପାଖ ପୁରାଇ ଦେଲେନି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଥିଲା। ସେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ଆଉ ମୁମ୍ବାଇରେ ଅନେକ ଦିନ ଧରି ଚିକିତ୍ସିତ ହେବା ପରେ ଏବେ ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ପାଛୋଟି ନେବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା ବିମାନ ବନ୍ଦରରେ। ଆଉ ଯେତେବେଳେ ନବୀନ ଆସି ପହଞ୍ଚିଥିଲେ, ସେତେବେଳେ ପାଣ୍ଡିଆନ ଧାଇଁ ଆସିଥିଲେ ନବୀନଙ୍କ ପାଖକୁ। ଆଉ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ପାଣ୍ଡିଆନଙ୍କୁ ନବୀନଙ୍କ ପାଖ ମଡ଼ାଇ ଦେଇନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ଜଣେ ବହୁତ ଭଲ ମଣିଷ, ଯାହାଙ୍କୁ ସାରା ଓଡ଼ିଶାବାସୀ ବେଶ ଭଲ ପାଇବା ଦିଅନ୍ତି। ତେବେ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଆଉ ଆଶୀର୍ବାଦରେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ପୁଣି ଥରେ ଓଡ଼ିଶା ଫେରିଛନ୍ତି। ଆଉ ଏତିକି ବେଳେ ଚର୍ଚ୍ଚା ହେଉଛି ଯେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ କୁଆଡ଼େ ପାଣ୍ଡିଆନଙ୍କୁ ପସନ୍ଦ କରନ୍ତି ନାହିଁ। ତେଣୁ ଯେତେବେଳେ ଆଜି ପାଣ୍ଡିଆନ ନବୀନ ଓଡ଼ିଶା ଫେରିଲେ ନବୀନ ପଟ୍ଟନାୟକ। ନବୀନଙ୍କୁ ଦେଖା କରିବାକୁ ଆସି ଅପମାନିତ ହେଲେ ଭିକେ ପାଣ୍ଡିଆନ। ନବୀନଙ୍କୁ ଦେଖା କରିବାକୁ ଆସିଥିଲେ ପାଣ୍ଡିଆନ। ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନଙ୍କ ପାଖ ପୁରାଇ ଦେଲେନି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ଦେହ ଅସୁସ୍ଥ ଥିଲା। ସେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। ଆଉ